ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 28 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣମାନେ ଆଜି ବହୁତ ଖୁସି ରହିବେ। ଆପଣଙ୍କ ଇଚ୍ଛା ମୁତାବକ କାମ କିମ୍ବା ଇଚ୍ଛା ମୁତାବକ ପରିବେଶ ରହିବ, ଯେଉଁଥିରେ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଅଳ୍ପକେ ଖୁସି ରହିବେ। ପିଲାମାନଙ୍କ ଭଳି ଆପଣଙ୍କର ବ୍ୟବହାର ରହିବ। ପିଲାମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବା ପାଇଁ ଆପଣଙ୍କୁ ବହୁତ ଖୁସି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ତା ଛଡ଼ା ବିଦ୍ୟାର୍ଥୀମାନେ ଛୋଟ ଛୋଟ ସଫଳତାରେ ବହୁତ ଖୁସି ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ, ଲାଭ ବି କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ପାଇଁ ରହିପାରେ କିମ୍ବା ପଇସା ପତ୍ର ପାଇଁ ଆପଣଙ୍କ ଘରେ କିଛି ବିବାଦ ହେଇପାରେ, ଯେଉଁଥିରେ କି ଆପଣ ଟିକେ ଚିନ୍ତିତ ରହିବେ, ଦୁଃଖୀ ବି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ଶୁଭ ନୁହଁ। ଲଭ୍ ରିଲେସନରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାରଣରୁ ଥକିଯିବା ଭଳି ଅନୁଭବ କରିବେ। ହୁଏତ କୌଣସି କାମ ପାଇଁ ଆପଣ ଯେଉଁଟା ଆପଣଙ୍କ ହାତରେ ନାହିଁ, ପାରୁନାହାନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରିପାରନ୍ତି କିମ୍ବା ଈଶ୍ୱରଙ୍କ ହାତରେ ଛାଡ଼ି ଦେଇକି ଆପଣ ବିଶ୍ରାମ ନେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନସାରା ବ୍ୟସ୍ତ ରହିବେ। ପଇସା ପତ୍ର ସଂକ୍ରାନ୍ତୀୟ କିଛି କାମ ଆପଣଙ୍କ ହାତକୁ ଆସିପାରେ, ଯେଉଁଥିରେ କି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ତା ଛଡ଼ା ପଇସା ପତ୍ରକୁ ନେଇକି ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ସେ ଆଜି ଦୂର ହୋଇଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି କଥାବାର୍ତ୍ତା ତାଳମେଳ ରକ୍ଷା ନ କରିପାରି କୌଣସି ବ୍ୟକ୍ତିର ବ୍ୟବହାରରେ ଅସନ୍ତୁଷ୍ଟ ହୋଇପାରନ୍ତି କିମ୍ବା ଆପଣଙ୍କୁ କିଛି ଦୁର୍ବ୍ୟବହାର ସହିବାକୁ ପଡ଼ିପାରେ, ଯେଉଁଥିରେ କି ଆପଣ ଟିକେ ଦୁଃଖିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିନପାରେ। ଲଭ୍ ରିଲେସନ୍ କି ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବିବ୍ରତ ରହିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ଜଗି ରଖି ଟିକେ ଚଳିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିର୍ଭୟ ରହିବେ। ତା ଛଡ଼ା ମନ ଭିତରେ ଆପଣଙ୍କର କୌଣସି ପ୍ରକାର ଭୟ ରହିବନି। ଦୁଃସାହସିକତାର ସହିତ ପ୍ରତ୍ୟେକ କାମ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିବେ, ସାହସ କରିବେ। ଆପଣଙ୍କୁ ସେ କାମ ସବୁ କିଛି ବି ଲାଗିବନି, ନର୍ମାଲ ଲାଗିବ। ଆପଣ ସବୁ କରିବା ପାଇଁ ପ୍ରସ୍ତୁତ ହେଇଯିବେ। ଯେଉଁ କାମ ଆଗରୁ ଡରୁଥିଲେ, ସେ କାମକୁ ଆପଣ କରିବା ପାଇଁ ସାହସ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନେଣ ଦେଣ, ଯେଉଁ ଦେବା ନେବା, ପଇସା ପତ୍ରକୁ ନେଇକି କିଛି ଋଣ ଯଦି ଆପଣଙ୍କର ଥାଏ, ତାହେଲେ ଆପଣ ଆଜି ତାକୁ ଚୁକିବାର ଚିନ୍ତା କରିବେ କିମ୍ବା ଚୁକି ଦେଇ ସାରିକି ଆପଣ ବହୁତ ଖୁସି ବି ରହିବେ। ନିଜକୁ ଟିକେ ହାଲକା ଅନୁଭବ କରିବେ। ପିଲାମାନଙ୍କ ସାଙ୍ଗରେ ଖେଳିବା ବୁଲିବାକୁ ଆପଣଙ୍କୁ ଭଲ ଲାଗିବ। ତା ଛଡ଼ା ଆପଣ ପିଲାମାନଙ୍କୁ କିଛି ଦାନ କରନ୍ତୁ। କିଛି ନହେଲେ ଚକୋଲେଟ୍ ଗୋଟେ ଗୋଟେ ଆଣିକି ଦିଅନ୍ତୁ ଆପଣଙ୍କର ପାଖ ପିଲାଙ୍କୁ।
ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସ୍ୱଭାବ ଆଜି ଧୀର ନମ୍ର ରହିବ। ସରଳତାର ନମୁନା ଯାହାକୁ କହନ୍ତି, ଏତେ ଆପଣ ଆଜି ଭଲ ରହିବେ। ଘର ପରିବାର ପାଇଁ ଆପଣ କିଛି ପଇସା ପତ୍ର ଖର୍ଚ୍ଚ କରିପାରନ୍ତି। ପରିବାରରେ ଆପଣଙ୍କୁ କିଛି ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିପାରେ କିମ୍ବା ପଇସା ପତ୍ରକୁ ନେଇକି ଆପଣଙ୍କ ଉପରେ କିଛି ଦାୟିତ୍ୱ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ରିଲେସନସିପ୍ ସଜାଡ଼ିବା ପାଇଁ ସମୟ ଆସିଛି। କିଛି ଯଦି ରିଲେସନରେ ଆପଣଙ୍କର କିଛି ମତାନ୍ତର ଥାଏ, ତାହେଲେ ଆଜି ତାକୁ ଚେଷ୍ଟା କରନ୍ତୁ ସଜାଡ଼ିବାର। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି କିଛି କ୍ଲାରିଟି ମିଳିବ। ମାନେ ଆପଣ କୌଣସି ଜିନିଷକୁ ଗବେଷଣା କରୁଥିଲେ, ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା, ଏଇ ଜିନିଷର ଆଜି ଆପଣଙ୍କୁ ଗୋଟେ ସତ୍ୟତା ମିଳିବ। ତା ଛଡ଼ା ଆପଣଙ୍କର ଯଦି କେଉଁ କାମ ଅଟକି ଯାଇଛି, ଆଜି ଆରମ୍ଭ କରନ୍ତୁ, ସୁରୁଖୁରୁରେ ହେଇଯିବ, ବିନା ବାଧାରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ବିନା ବାଧାରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଚିନ୍ତାରେ ପଡ଼ିବେ। କୌଣସି କଥାକୁ ନେଇକି ଆପଣଙ୍କ ମନରେ ଟିକେ ଭୟ ରହିପାରେ କିମ୍ବା ଦୁର୍ବଳତା ହେଇଯାଏ, ଦୁର୍ବଳ ମନ ହେଇଯାଇପାରନ୍ତି। ତେଣୁ ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତିତ ରହିବେ।